ହ୍ୟାଲୋ ମୋର୍ sweet little cute handsome beautiful ଯେତେ ସବସ୍କ୍ରାଇବର ଭିଉଅର୍ସ ଅଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ। ଆରୁ ଆଜିର୍ ଦିନଟା ହଉଛେ ମଙ୍ଗଳବାର। ଆରୁ ଆଜି ଏଇଟା ହେଲା ମୋର୍ ଗୁଟେ ନୂଆ ଭିଡ଼ିଓଟା ଷ୍ଟାର୍ଟ। ଆରୁ ଇଟା ମୁଇଁ ସକାଲୁ ସକାଲୁ ରନ୍ଧାବଢ଼ା କରୁଛେଁ। ସକାଲୁ ସକାଲୁ ତ ନାଇଁ ସେ, 9:30, 10 ପାଖାପାଖି ବେଲକିଟା ମୁଇଁ ରାନ୍ଧୁଛେଁ। ଆରୁ ଇଟା ଗୁଟେ ସାଇଡ଼୍ରେ ମୁଇଁ ବସେଇଛେଁ ଭାତ୍, ଆର୍ ଗୁଟେ ସାଇଡ଼୍ରେ ଇଟା ମୁଇଁ ରାନ୍ଧୁଛେଁ କୁବି ଶାଗ୍, ତ ମାନେ କୁବି ଡାଲ୍ ଶାଗ୍। ତ ଆଜି ଆମେ ଦେଶୀ ଷ୍ଟାଇଲ୍ରେ ରନ୍ଧାବଢ଼ା କର୍ମା। ତ ପଖାଲ୍ ଯେନ୍ତାକି ଦେଶୀ ଲୋକ୍, ଯେନ୍ତା ଗଅଁଲି ଗାଁ ଲୋକ୍ ଗାଁ ଗହଲିରେ ଖାଏସନ୍, ତ ଆମେ କର୍ମା ପଖାଲ୍ ଆର୍ କୁବି ଭଜା ସାଙ୍ଗେ କାଣା କହେସନ୍ ଯେ କୁବି ଡାଲ୍ ଶାଗ୍। ଆରୁ ଏଟା ମୁଇଁ କପ୍ ଗୁଟେ ହେଇ ଡାଲା ଗୁଟେ କିନି କାଲି ମୁଇଁ ଯାଇଥିନି ଦୁକାନ୍କେ, ତ ସେନ ମତେ ଫ୍ରିରେ ମିଲଲା, ତ ସେଟା ମୁଇଁ ଟିକେ ଦେଖେଇ ଦଉଥିନି। ତ କୁବି ଶାଗ୍ ମୁଇଁ ବସେଇ ଦେଇଛେଁ, ଆର୍ ସେ ସାଇଡ଼୍ରେ ମୁଇଁ କୁବିକେ କାଟି ପକଉଛେଁ। ତ ଇଥର କିନି କାଣା ହଉଛେ, କୁବିରେ ଗୁଟେ ଗୁଟେ ସେ ଛୋଟିଆ ଛୋଟିଆ ଯେନ୍ କିଡ଼ା ମାନେ ଥିସି କିନି, ହେନ୍ତା ହେଇଯାଉଛେ। ମତେ ତ ଅସ୍କଟ୍ ଲାଗ୍ସି। ବଡ଼ା ଦିନ ପରେ ଆମେ ରାନ୍ଧୁଛୁଁ ଆଜି, ନାହେଲେ ତ ମୁଇଁ ବନେ ଦିନ ହେଇଗଲା ନା ନି ରାନ୍ଧିଥାଇ କୁବି ଭଜା କି କୁବି ତରକାରୀ, ଏନ୍ତା କିଛି ବି ମୁଇଁ ଫୁଲକୁବିର ନି କରବାର୍। ହେ କିଡ଼ା ଲାଗି ଏଖା ମତେ ଭଲ୍ ନାଇଁ ଲାଗେ। ତ ଆଜି ବହୁତ ଦିନ ପରେ ଭାବନି ଯେ ଆମେ ଟିକେ ରାନ୍ଧମା ବୋଲିକରି।
ତ ଆଜି ରାନ୍ଧି ବାଟି କରି ଖାଇ ଖୁଆ ସାରଲେ ମୁଇଁ ଆପଣମାନଙ୍କ ସାଙ୍ଗେ କାଣା ଗୋଟେ ସେୟାର କରମି ବୋଲି ଭାବିଛେ। କାଣା ସେୟାର କରମି କହ ତ? ମୁଇଁ ଦିନଟେ କହିଥିଲି ନା, ମୋ ଯେନ୍ଟା ଜୁନା ପୁରୁଣା କପଡ଼ାରେ ଘର ପୁଛାଟା ବନାବାଟା ମୁଇଁ ଶିଖାମି, ଦେଖାମି ବୋଲିକରି କହିଥିଲି। ତ କେନ୍ତା କରି ପୁରୁଣା କପଡ଼ା ଯେନ୍ଟା କି କିଛି କାମରେ ବି ନି ଆସେ, ସେ ଜିନିଷ ମାନଙ୍କୁ ନେଇକରି, ଜୁନା ଜୁନି ଜିନିଷ, ପୁରୁଣା ଜିନିଷ ମାନକେ ନେଇକରି ଆମେ ଗୋଟେ ଜିନିଷଟେ ବନାମା। ତ ଯେନ୍ଟା ହଉଛେ ମପ୍, ଘର ପୁଛାଟା ଯେନ୍ଟା କହେସନ୍, ତ ସେଟା ବନାମା। ଆରୁ ଆପଣମାନଙ୍କୁ ମୁଇଁ ଗୋଟେ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ କି କାଣା ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ, ତ ଯେତେ ବି ମୋର୍ ସବସ୍କ୍ରାଇବର, ଭିଉଅର୍ସ ଅଛନ୍ କିନି, ସେମାନଙ୍କୁ ମୁଇଁ ବହୁତ ବହୁତ thank you କହୁଛେଁ, ଯେହେତୁ ମୋର୍ ବୋରିଂ ଭିଡ଼ିଓ ମାନେ ଦେଖସନ୍ ଆର୍ ଯଦି ଏନ୍ଜୟ କରସନ୍, ତାହେଲେ କିନି ବହୁତ ହି thank you. ଆଉ ଯେତେ ସବସ୍କ୍ରାଇବର ମାନେ ଅଛନ୍, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଗୋଟେ ଗୋଟେ ସେୟାର ପ୍ଲିଜ୍, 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 ଗୋଟେ ଗୋଟେ ରିକ୍ୱେଷ୍ଟ, ମାନେ ଗୋଟେ ଗୋଟେ ସେୟାର କରିଦେବେ, ଯେହେତୁ ମୋର୍ ଚ୍ୟାନେଲଟା ଟିକେ ଗ୍ରୋ କରବା। ଆରୁ ମୁଇଁ ଯେତେ ଜଲ୍ଦି ହେବା ମୋର୍ ବାପାକେ ମୁଇଁ ଇ କଥାଟା କହିମି, ତ ସେଥିର୍ଲାଗି ବୋଲିକରି ତରସ ଖାଇ କରି ବି ମୋର୍ ଉପରେ ଟିକେ ତରସ ଖାଇ କରି ଟିକେ ଟିକେ ସେୟାର କରିଦେବ। ତ ସେ ଭିତରେ ମୁଇଁ ଇଟା ଶାଗ ବସେଇ ଦେଇ ସାରିଲି ନା, ଆରୁ ମୁଇଁ ଭାତକେ ଉତରେ ପକାସି, ତାରପରେ ମୁଇଁ କୋବି ଭାଜିମି।
ତ ମୁଇଁ ଭାତ୍କେ ଉତରେ ଦେନି। ତାର୍ ପରେ ମୁଇଁ ଇଟା କଢ଼େଇ ବସେଇଛେଁ ଆରୁ ଫୁଲ୍ ବଡ଼ି ଦୁଇଟା ଭାଜୁଛେଁ। ତ ଦେଶୀ ଷ୍ଟାଇଲ୍ରେ ଯଦି ଆମେ ପଖାଲ୍ ଖାଏମା, ତ ପାତଲ୍ ଘଣ୍ଟା ବଡ଼ି ଚିଟକା ନାଇଁ ହେଲେ ତ ମଜା ଏଖା ନାଇଁ ଆସେ। ତ ସେଥିର୍ଲାଗି ମୁଇଁ ଫୁଲ୍ ବଡ଼ି ଦୁଇଟା ଭାଜୁଛେଁ। ଆରୁ ଇଟା ଫୁଲ୍ ବଡ଼ି ଭାଜି ସାରିଲା ପରେ ମୁଇଁ ଇନ କୁବିକେ ଭାଜ୍ମି। ତ ମୁଇଁ ତ ବଡ଼ିଟା ଭାଜି ପକାନି ନା, ତାର୍ ପରେ ଆମେ ଇନ କୁବି ଭାଜ୍ମା। ଆରୁ ଇନ କିନି ବଟା ମସଲା ଦେଇକରି ଭାଜିଲେ ବହୁତ ହି ଭଲ୍ ଲାଗ୍ସି, ଯେନ୍ତାକି ଲେସୁନ୍, ପିଆଜ୍, ଜିରା, ଧନିଆ, ମିର୍ଚା ଇଟା ବାଟି କରି ଭାଜିଲେ ବହୁତ ହି ଭଲ୍ ଲାଗ୍ସି। ହେଲେ ଗୁଣ୍ଡା ମସଲା ଏତେ ଭଲ୍ ନାଇଁ ଲାଗେ। ତ ମୁଇଁ ପହେଲା ଜିରା ଟିକେ ଫୁଟନା ଦେନି, ତାପରେ ପିଆଜକେ ଟିକେ କଞ୍ଚା କଞ୍ଚା ଟାଇପ୍ ଅଛେ, ତ ସେତେ ପତେ ମୁଇଁ ଭାଜି ଦେନି। ତାରପରେ ସେନ ମୁଇଁ କୁବିକେ ଦେଲି। ଆରୁ କୁବିକେ ଦେଇକରି ଇନ ମୁଇଁ ନୁନ୍ ନୁନା କିଛି ନାଇଁ ଦିଏ, ଏନ୍ତା ଟିକେ ଭାଜ୍ମି 5-7 ମିନିଟ୍ ତକ୍। ତାପରେ ଏଇଟା ଯେତେବେଲେ ଟିକେ ଟିକେ ସିଝି ଯିବା କିନି, ତ ସେତେବେଲକେ ମୁଇଁ ଇନ ଆଲୁ ଦେମି। ତ ଏଇଟା ଟିକେ ଭଜିଆ ଆସି ଯାଇଥିଲା ନା, ତ ସେନ ମୁଇଁ ଆଲୁ ଦେନି। ଆରୁ ଆଲୁ ସାଙ୍ଗେ କିନି ପାତଲଘଣ୍ଟା, ମସଲା, ହଲ୍ଦି ଗୁଣ୍ଡା, ନୁନ୍ ସବୁ ଏକା ସାଙ୍ଗେ ଦେଇଦେମି। ଯେ ମୁଇଁ ଟିକେ ଛାଡ଼ି କରିଦେମି। ପହେଲା ତ ନୁନ୍ ଆର୍ ହଲ୍ଦି ଗୁଣ୍ଡା ଦେମି, ଯେନ୍ତା କି ଆଲୁଟା ସିଝିଯିବା ସେ ହିସାବରେ। ତ ଆରୁ ହଲ୍ଦିଟା ଯେନ୍ତା କି ସ୍ମେଲ୍ ନି ଆସ୍ବା, ଭାଜି ହେଇଯିବା, ସେଥିର୍ଲାଗି ମୁଇଁ ହଲ୍ଦି ବି ଟିକେ ଦେମି। ତାପରେ ପାତଲଘଣ୍ଟା ଦେମି। ତାରପରେ ଏଇଟାକେ ମିକ୍ସ କରିଦେମି, ସିଝବା ଲାଗି ଦେମି। ତାରପରେ ଯାଇକରି ମୁଇଁ ମସଲା ଦେମି। ତ ଏଇଟାକେ ପହେଲା ମିକ୍ସ କରି କରି ସିଝବାର୍ ଲାଗି ଦେମା, ଯେନ୍ତାକି ପାତଲଘଣ୍ଟାଟା ସିଝିଯିବା।
ତ ଇଟା ଟିକେ ସିଝି ଗଲା ନା, ସିଝି କାଣା ଗଲା ନା, ପୁରା ଲାଲ୍ ଲେଖା ହେଇଗଲା ନା। ତ ମୁଇଁ ଇନ ଦେମି ଏବେ ବଟା ମସଲାକେ। ଆର୍ ବଟା ମସଲାକେ ଦେଲା ପରେ କିନି ହାଇ ଫ୍ଲେମ୍ରେ ପୁରା ଭାଜି ପକାମି। ତାର୍ ପରେ ଇନ ଏଭରେଷ୍ଟ ମସଲା ଗୁଣ୍ଡ ଟିକେ ଦେମି ଆରୁ ଉତରେଇ ଦେମି। ତ ପହିଲା ମୁଇଁ ଇଟାକେ ଭାଜି ଭୁଜା ସାରସି। ତ ମୋର୍ ଇଟା କୁବି ଭଜାଟା ହେଇଗଲା ନା ରେଡ଼ି। ଆରୁ ମୁଇଁ ଇଟା ମସଲା ଗୁଣ୍ଡ ଟିକେ ଏଭରେଷ୍ଟ ଦେଇଦେଲି ନା। ତାରପରେ ମୁଇଁ ଯିମି ଆସୁକେ ଗୁଧେଇ। ଆସୁ ସିଆଡ଼େ ଫେର୍ ଛୁଆନିକେ ଗାଧଉଛି ଏକଲା, ତ ତାହାକେ ମୁଇଁ ଗୁଧେଇ ଯାଏସିଁ। ଗୁଧେଇ କରି ଆସିଲା ପରେ ତାକେ ପିନ୍ଧା ପୁନ୍ଧି କରବାର୍ ଅଛି ଫେର୍। ତ ମୁଇଁ ଇଟା ସରେଇଦେନି ରନ୍ଧା।
ଆରୁ ମୁଇଁ ଇଟା ଆସୁକେ ଗୁଧେଇ କରି ଆସିଲି ନା। ତ ଗୁଧେଇ ସାରିଲା ପରେ କିନି ତାକେ ତା ଭେସଲିନ୍ ଟିକେ ଲଗେଇଦେଲେ ବହୁତ ହି ଖୁସି ଯାଏସି। ଆର୍ ଏଟା ସେ ମୋବାଇଲରେ ଭିଡ଼ିଓ କରୁଛେ ବୋଲି କରିକିନି ଆର୍ ହିଁ ଖୁସି ଯାଉଛେ। ତ ସେ ଟାଟା କରୁଥିଲା ଏଟା ଆପଣମାନଙ୍କୁ। ତ ତାକେ ମୁଇଁ ଏଟା ଭେସଲିନ୍ ଟିକେ ଲଗେଇ ଦେସି ସେ ମୁଇଁ ବି ଲଗେଇ ହେମି ବୋଲୁଥିଲା ଆର୍ କହୁଥିଲା। ତ ତାର ହାତେ ଟିକେ ଦେଲେ କିନି ସେ ଫିର୍ ଲଗାସି। ତ ଏନ୍ତା କରି ଆର୍ ତାକେ କିନି ବହୁତ ହି ଏନ୍ତା ଲିପଷ୍ଟିକ୍, ପାଉଡର, ଏନ୍ତା କଜଲ, କୁରି ହେବାଟା, ଫ୍ୟାସନ୍ ହେବାଟା ଏଟା ବହୁତ ହି ତାକେ ମନ। ତ ସେ ସେନ୍ତା ଏଖା ସେ ଦିନକେ ତିନି ଚାରି ଥର କୁରି ବି ହେସି ଆର୍ ଦୁଇ ଚାରି ଥର ଡ୍ରେସ୍ ବି ଚେଞ୍ଜ କରସି। ଆରୁ କ୍ରିମ୍ ପାଉଡର ଯିଏ ଲଗଉଛି ବେଲେ କିନି ପହଲା ଯିବା ଲିପଷ୍ଟିକ୍ କେ ଭେଟବା, ତ ସେ ସେନ୍ତା ଏକା କରସି। ତ ଇଟା ମୁଇଁ ତାହାକେ ରେଡ଼ି କରିଦେଲି ନା। ରେଡ଼ି କରି ସାରିଲା ପରେ ମୁଇଁ ଯିମି ରନ୍ଧା ଘରକେ ଆରୁ ମୁଇଁ କରବି ପାତଲଘଣ୍ଟା ଚିଟକା, ମାନେ ପାତଲଘଣ୍ଟା ବଡ଼ି ଚିଟକା ଟିକେ କରମି। ତ ଏଇଟାକେ ମୁଇଁ ପହଲା ରେଡ଼ି କରିଦେସି।
ତ ମୁଇଁ ଇଟା ଘରକେ ଆସ୍ଲା ପରେ କିନି ତାକେ କୁରି ଝାରି ଦେଇ ସାରିଲା ପରେ ମୁଇଁ ଇଟା ଭେଜା ମାନେ ପାତଲଘଣ୍ଟା ଟିକେ ପୁଡ଼ଉଛେଁ, ପାତଲଘଣ୍ଟା ଆର୍ ମିର୍ଚା। ତ ଇଟା ହଉଛେ ଭଜା ମିର୍ଚା। ଆରୁ ମୁଇଁ ଏନ୍ତା ଏଖା ପୁଡ଼ାସି ଛଲନିରେ ଦେଇକରି, ତ ସବୁଆଡ଼େ ପୁଡ଼ସି। ଆର୍ ଗ୍ୟାସ୍ରେ କେନ୍ତା ପୁଡ଼ାବ ଏଟାକେ ଚୁଇଲ୍ କେଁ ଯେ ଚୁଇଲ୍ରେ ଦେଇଦେଲେ ପୁଡ଼ିଯିବା। ତ ଏନ୍ତା କରି ଏଖା ମୁଇଁ ପୁଡ଼ାସି, ଉଲ୍ଟେ ପୁଲ୍ଟେ କରି ପୁଡ଼େଇ ଦେସି। ତ ଇନ ଏଇଟା ମୁଇଁ ପାତଲଘଣ୍ଟା ଆରୁ ମିର୍ଚାକେ ଦେଇକରି ବଡ଼ିରେ ପାତଲଘଣ୍ଟା ଚିଟକା କର୍ମି, ବହୁତ ହି ଟେଷ୍ଟି ଲାଗ୍ସି। ପଖାଲ୍ ସାଙ୍ଗେ ଖାଇଲେ ତ ବହୁତ ହି ଭଲ୍ ଲାଗ୍ସି। ତ କେବେ କେବେ ଯଦି ଟ୍ରାଏ ନେଇ କର୍ବା ହେଲେ ଟ୍ରାଏ କରବେ, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ଜାନିଛେଁ ଆପଣମାନେ ଟ୍ରାଏ କରି ବି ଥିବେ, ଖାଇ ବି ଥିବେ, ହେନ୍ତା ନିଶ୍ଚୟ ନେଇ ଖାଇବାର୍ ବୋଲି ତ ନାଇଁ ସେ, ଆପଣମାନେ ଖାଇ ବି ଥିବେ। ତ କେନ୍ତା ଲାଗ୍ସି ମୋର୍ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ତ ମୁଇଁ ଇଟା ପୁଡ଼େଇ ସାରିଲି ନା। ଇଟାକେ ମୁଇଁ ଚଟକି ପକାସି। ଆରୁ ଇନ ମୁଇଁ କିନି ଲେସୁନ୍ ଟିକେ, ଭେଜା ମାନେ ପାତଲଘଣ୍ଟା, ତାପରେ ମିର୍ଚା, ତାପରେ ଚିନି ଟିକେ ବି ଦେଇଛେଁ। ଆପଣମାନଙ୍କୁ ଭଲ୍ ନାଇଁ ଲାଗଲେ ନେଇ ବି ଦେବେ, ହେନ୍ତା ନାଇଁ ସେ ଚିନି ଦେଇକରି ଏକା ଭଲ୍ ଲାଗ୍ସି। ତ ମତେ ଚିନି ଦେଲେ ଟିକେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଚିନି ଦେଇଛେଁ। ତ ଏଇଟାକେ ମୁଇଁ ଚଟକି ସାରସି, ତାପରେ ମୁଇଁ ଯିମି ଖାଇବାର୍ ଲାଗି। ଆର୍ ମତେ ତ ବହୁତ ହି ଜୋରରେ ଭୋକ୍ ଲାଗଲା ନା। ଆସୁ ଶୁଇ ଦେଇଛେ, ଆଜି ତ ଖାଇ ରେଖା ନେଇ ସେ। କାଣା ହେଲା କି ଆଜି କାନ୍ଦଲା କାନ୍ଦଲା ଆର୍ କେଁ ହେଲା ଯେ ଶୁଇଦେଲା, ଘୁମଡ଼ କଲା ଘୁମଡ଼ କଲା। ଆରୁ ତ ସେ ଶୁଇ ଦେଇ ସାଇଛେ, ମୁଇଁ ଯାଏସି ଖାଇବାର୍ ଲାଗି। ଆରୁ ଆମର୍ ଘରେ ଆଜି ହେଇଛେ ପଖାଲ୍ ଆର୍ କୁବି ଶାଗ୍ ଆର୍ ବରି ପାତଲଘଣ୍ଟା ଚିଟକା ଆରୁ କୁବି ଭଜା ଆରୁ ପିଆଜ ଟିକେ। ତ ମୁଇଁ ଇଟା ଆସିଲି ନା ଖାଇ। ଆରୁ ଆୟୁ ଆସିଥିଲା ନା ସ୍କୁଲରୁ, ତ ମୁଇଁ କହିଲି ସେଣ୍ଟର ପଢ଼୍ସି, ସ୍କୁଲ ତ ନାଇଁ ସେ ଅଙ୍ଗନବାଡ଼ି ସେଣ୍ଟରରେ ପଢ଼୍ସି। ତ ମୁଇଁ ଇଟା ଖାଉଛେଁ ଆରୁ ଆୟୁକେ ଖାଇବୁ କାଁ ବୋଇନି ଯେ ସେ ନେଇ ଖାଏଁ ବୋଲିକରି କହେଲା। ତ କେତେ ଲୋକ୍ ଖାଇବାର୍ ଭିଡ଼ିଓ ବି ଦେସି ବୋଲିକରି କହିବେ, ତ ମୁଇଁ ଜାନିଛେଁ। ତ ହେନ୍ତା ନାଇଁ ସେ ମୁଇଁ ଭିଡ଼ିଓ ଟିକେ ଲମ୍ବା ହେବା ବୋଲିକରି ଖାଇବାଟା ବି ଟିକେ ଦେଇ ଦେଇଛେଁ। ତ ଆଜି କିନି ସବୁ ଶାଗ୍ ଏକା ଭଲ୍ ଲାଗୁଥିଲା, ହେଲେ ସେ କୁବି ଶାଗ୍ ଟିକେ ମତେ ପିତା ପିତା ବାଗିର୍ ଲାଗ୍ଲା, କେନ୍ତା ଯେ ହେନ୍ତା ଲାଗ୍ଲା ଯେ କିଏ ଜାନି। ତ ମୁଇଁ କୁବି ଡାଲ୍ ଶାଗ୍କେ ମୁଇଁ ନେଇ ଖାଇ। ଆରୁ କି ଜାନି ଟାଇମ୍ ମାନେ ସେ ଗଛ୍ ବୁଢ଼ା ହେଇଗଲା ନା କି ସେ କୁବି ଲାଗି କି ଜାଗା ଲାଗିଛେ କେନ୍ତା କିଏ ଜାନି। ତ ମତେ ଟିକେ ସେଟା ଭଲ୍ ନାଇଁ ଲାଗ୍ଲା। ଆରୁ ନାହେଲେ ବାକି ଦିନ ରାନ୍ଧସି ଯେ ବହୁତ ହି ଟେଷ୍ଟି ଲାଗ୍ସି। ଏଥର କେନ୍ତା ଯେ ପିତା ପିତା ଲାଗ୍ଲା ଯେ ଭଗବାନ ଜାନେ। ତ ମୁଇଁ ଏନ୍ତା କରି ସବୁ ଖାଇ ଖୁଆ ସାରିଲା ପରେ କିନି ମୁଇଁ ସେ ମପ୍ ବନାମି। ତ ମୁଇଁ ଖାଇ ପକାସି, ତାପରେ ମପ୍ ବନାମି। ଆରୁ ଇଟା ଆମେ ଟିଭି ଦେଖି ଦେଖି କରି ଇଟା ଖାଉଛୁଁ। ଆର୍ ଇଟା କିନି କାର୍ଟୁନ୍ ଦେଖୁଛେ ଆୟୁ। ତ ଆମେ ଏନ୍ତା ଖାଇ ଖୁଆ ସାରନୁ, ତାପରେ ମୁଇଁ ଘର୍ ପୁଛାଟା କିନି ପୁଛା ସେଟା ବନାମି। ତ ଚାଲ ଫିର୍ ମୁଇଁ ଖାଇସାରସି, ତାପରେ ଯାଇକରି ବନାମା। ତ ମୁଇଁ ମୋପ୍ ବନାବାର୍ ଲାଗି କିନି ଇଟା କପଡ଼ା, ଯେନ୍ ପୁରୁଣା କପଡ଼ା କେତେଟା ରଖିଛେଁ, ପ୍ୟାଣ୍ଟ ମାନେ ଛୋଟିଆ ଛୋଟିଆଟା, ଆରୁ ଇ ବୋତଲଟେ ବି ଜୁନାଟା ମୁଇଁ ଆଣିଛେଁ, ଯେନ୍ଟାକି ଆମେ ଫିକି ଦେଇଥିଲୁ ନା। ତ ବୋତଲ ମାନେ ନେଇ ଥାଇ ନା, ଆମେ ଯେତେବେଲେ ଘର ଆଡ଼ବେଷ୍ଟର ଛିଆନୁ କିନି, ସେତେବେଲେ ସବ୍ ଫିକି ଫୁକା ପକାନୁ। ତ ଏଇଟା ମୁଇଁ ପୁରୁଣା ବୋତଲଟେ ଆଣିଛେଁ ଆର୍ ସେଟାକେ ପହେଲା ମୁଇଁ ଏନ୍ତା କରି କାଟିଦେମି। ଇ ବୋତଲ ସାହାଯ୍ୟରେ ଏଖା ଆମର୍ ମୋପ୍ ବନବା। ତ ଏନ୍ତା ଯେନ୍ ପୁରୁଣା ଜିନିଷ୍ ମାନେ ଥିସି କିନି, ସେ ଜିନିଷ୍ ମାନଙ୍କୁ ନେଇକରି ଯଦି କିଛିଟା ଗୁଟେ ଭଲ୍ ଜିନିଷ୍ଟେ ବନୁଛେ ବୋଲେ ବହୁତ ହି ବଢ଼ିଆ ଲାଗ୍ସି। ମତେ ତ ବହୁତ ହି ସୁବିଧା ଲାଗ୍ସି। ଆରୁ ଏବେ ସିନା ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛେ, ମତେ ଏତେ ଟାଇମ୍ ନି ମିଲବାର୍। ଆଗ କିନି 4 ଦିନ, 8 ଦିନ, 15 ଦିନ, 20 ଦିନ କରି ବି ଗୁଟେ ଗୁଟେ ଜିନିଷ୍କେ ବନଉଥିନି। କେତେଟା ଜିନିଷ୍ ମୁଇଁ ୟୁଟ୍ୟୁବ୍ରେ ଦେଖି ଦେଖି ବନେଇଛେଁ ବି। ତ ଏଇଟା ସେ ମୁଇଁ କେନ ମୋର୍ ମା ଘରନୁ ଶିଖିକରି ଆସିଛେଁ ଯେ ଏଇଟା ବି ମୁଇଁ ୟୁଟ୍ୟୁବ୍ରେ ଦେଖିକରି ଏଖା ବନେଇଛେଁ। ତ ପହେଲା ମୁଇଁ ବୋତଲକେ କାଟିଦେଲି। ତାର୍ ପରେ ମୁଇଁ ଏଇଟା ସେ ଛୋଟ ଛୋଟ ପ୍ୟାଣ୍ଟ ମାନେ ଏଇଟା କେତେଟା ଥିଲା ପୁରୁଣାଟା କିନି, ତ ସେଟାକେ ଏଇଟା ମୁଇଁ କାଟି ପକାମି। ଆରୁ ହେନ୍ତା ନେସି ଯେ ମୁଇଁ କଇଁଚିରେ କାଟିଛେଁ ଟିକେ ଟିକେ କଇଁଚିରେ। ମୁଇଁ ତ ଦେଶୀ ଲୋକ୍ ଜାନିଛନ୍। ଆରୁ ଫିର୍ କଇଁଚିରେ କାଟିଲେ ମୋର୍ ଧାଡ଼ିଟା ସିଧା ନି ହେବାର୍। ତ କଇଁଚିରେ ଖଣେ ଖଣେ କିନି କତରି ଦି କରିକିନି ଇଟାକେ ମୁଇଁ କେନ୍ତା କନି, ହାତେ ଚିରି ପକାନି। ତ ଆପଣମାନେ କଇଁଚିରେ କାଟିଲେ ବି ହେବା ଆର୍ ଏନ୍ତା ଚିରି ଦେଲେ ବି ହେବା। ତ ମୁଇଁ ତ ଚିରି ଚିରି କରି ଏଖା ବନେଇଦେନି, କେନ ମତେ ବିକି ନେବାର୍ ଅଛି, ଯେନ୍ତା ହେଲେ ହେଲା, ଆରୁ ମୋର୍ ଘରର ମଇଲା ଗଲେ ହେଲା, ଆରୁ ସଫା ହେଲେ ହେଲା। ତ ମୁଇଁ ଏନ୍ତା ଚିରି ଚିରି କରି ସବୁ ବନେଇ ପକାନି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବେଲେ କିନି ଆପଣମାନେ ଏଇଟାକେ କାଟି ବି ପାରବେ। ଆରୁ ହେନ୍ତା ନିସି ଯେ ମୁଇଁ ଯେନ୍ତା ଚିରିଛେଁ ତାକତ ଲଗେଇ କରି ଯେନ୍ତା ଚିରବେ। ଆମେ ତ ଗାଁ ଗହଲି ଲୋକ୍, ଯେନ୍ତା ହେଲେ ବି ହେସି। ତ ଟାଉନ୍ର ଲୋକମାନେ କେନ ଏତେ ତାକତ ରଖିଛନ୍ ଯେ। ତ ମୁଇଁ ଏନ୍ତା ଚିରି ଚିରି କରି ସବୁକେ ବନେଇ ପକାନି, ମାନେ କାଟି ପକାନି। ତ କାଟି ପକାଲା ପରେ ମୁଇଁ ସେ ବୋତଲକେ ଯିମି କଣା କରବା ଲାଗି। ତ ମୁଇଁ ଇଟା ସବୁକେ ଏନ୍ତା କରି କାଟି ପକାନି। ତାର୍ପରେ ଇଟା କେତେଟା ହେଇଛେ ବୋଲିକରି ମୁଇଁ ଗନୁଛେଁ ଆର୍ ଗୁଛଉଛେଁ। ତ ଯେନ୍ତା ପାରଲେ ହେନ୍ତା ପକେଇ ଦେଇଛେଁ, ହେନ୍ତା ଥୋଡ଼ି ନା ରହେବା କେଁ। ତ ଇଟାକେ ମୁଇଁ ଗୁଟେ ଗୁଟେ କରି ବେଟୁଛେଁ ଆର୍ ଗନୁଛେଁ, ସେ ହିସାବରେ ମୁଇଁ କଣା କର୍ମି ବୋଲିକରି। ତ ହେନ୍ତା ନିସି ଯେ ସେ ହିସାବରେ ଏଖା କଣା କର୍ମି, ଗୁଟେ ଦୁଇଟା ଅଧିକ ହେଲେ କାଣା ହେବା, କପଡ଼ା ତ ଅଛେ ମୋର୍ ପାଖେ ଏତେ ସାରା। ତ ମୁଇଁ ଇଟାକେ ଏନ୍ତା କରି ଗନି ପକାନି। ତାପରେ ଯିମି ମୁଇଁ ଇଟା ସେ ବୋତଲର ଯେନ୍ ହେଟା ଯେନ୍ ଏଥିନା କିନି କଣା କରବାର୍ ଲାଗି। ତ କଣା ମୁଇଁ କେନ୍ତା କରୁଛେଁ ଯେ ଚାଲ ଦେଖଉଛେଁ। ତ ଚାଲ ଫିର୍ ଆମେ ଯିମା ଇନ ଇ ବୋତଲରେ ମାନେ କଣା କରବାର୍ ଲାଗି। ତ ସେଥିର୍ଲାଗି ପହେଲା ତ ବୋତଲ ନେବାକେ ପଡ଼ବା। ତାପରେ ଏଇଟା ଗୁଟେ ମୁଇଁ କିଲା ନେଇଛେଁ, ଯେନ୍ଟାକି ବସ୍ତା ଟିବାରେ କାମ୍ ଦେସି। ଧାନ୍ ମାନେ ଯେତେବେଲେ ଭରସନ୍, ସେତେବେଲେ ବସ୍ତା ଟିବାରେ କାମ୍ ଦେସି। ଆପଣମାନେ ଯେତେବେଲେ ବନାବେ କିଲା ଖୁଟି କି ଏନ୍ତା ମାନେ ଯେନ୍ଟାକି ପେଚକା ଜିନିଷ୍, ସେଟାକେ ଗୁଟେ ଗରମ କରବେ। ତାପରେ ଏନ୍ତା କରି ସେନ କଣା କରବେ। ତ ଯେତେ ଆପଣମାନେ ବଡ଼ ବଡ଼ ମାନେ ଯେତେ ଉଷାର କରି କାଟିଛନ୍ କିନି ସେ କପଡ଼ାକେ, ତ ସେ ହିସାବରେ କରିବେ, ନହେଲେ ଇନ ନେଇ ଛିଙ୍ଗଲେ। ତ ମୁଇଁ ହେନ୍ତା କରି ସବୁକେ କଣା କରି ପକାନି। ଆର୍ ଇଟା କିନି ମୋର୍ ସେ ଯେନ୍ ସୁଜାଟା ପଡ଼ିଗଲା ଗ୍ୟାସ୍ ତଲୁ କିନି, ତ ଗ୍ୟାସ୍ ଭିତରେ ହାତ କରି କରି ଏଟା ରିସ୍କି ହେ। ଫିର୍ ବି ମୁଇଁ ତ ପାଗଲଟା ଜାନିଛନ୍, ତ ସେଟା ଫିର୍ ମୁଇଁ ହାତ ସମି କରି ଏଇଟା କନି। ଯଦି ମୋର୍ ହାତେ ଲାଗି ଯାଇଥିଲା କେନ୍ତା ହେଇଥିତା କିନି। ତ ଫିର୍ ବି ମୁଇଁ ପାଗଲଟା, ତ ଏନ୍ତା କରି ସବୁକେ ମୁଇଁ ବୋତଲ ସାରା କଣା କରିଦେମି। ତ ଦେଖ, ମୁଇଁ ଏନ୍ତା କରି ସବୁକେ କଣା କରି ପକାଲି ନା। ଆରୁ ହୋଲ୍ ଟିକେ ଟିକେ ବଡ଼୍ କରବେ, ଛୋଟ୍ ନାଇଁ କରବେ, ନହେଲେ ସେ କପଡ଼ାଟା ଯିବାକେ ଟିକେ ଇଟା ହେସି, ତ ଲଟକି ମାନେ ଅଲଜି ଯାଏସି ନେଇ ଯେ। ତ ନେଇ ଗଲେ କେନ୍ତା କରି ବନାବେ? ତ ମୁଇଁ ସବୁକେ ଦେଖ ପୁରା କେନ୍ତା ସାଇଜ୍ କରି କଣା କରି କରି ଆଣିଛେଁ। ତ ଯେନ୍ତା ହେଇଛେ ହେନ୍ତା ଏକା ହେଇଛେ। ତ ଇନ କିନି କପଡ଼ା କେନ୍ତା ଫୋଲ୍ଡ କରିବେ, ତାର୍ ପରେ କିନି ଯେନ୍ କଣା କରିଛେଁ ସେନ ଏନ୍ତା କରି ଗଲେଇ ଦେବେ। ତ ଏନ୍ତା ଏନ୍ତା କରିକିନି ସବୁକେ କରି ପକାବେ। ଧ୍ୟାନ ସେ ଦେଖିବେ ଯଦି ନେଇ ଜାନବାର୍ ବେଲେ। ଆର୍ ୟୁଟ୍ୟୁବ୍ରେ ହେନ୍ତା ବି ବହୁତ ସାରା ଭିଡ଼ିଓ ଅଛି, ସର୍ଚ୍ଚ କରି କରି ବି ଦେଖି ପକାବେ ଯଦି ମୋର୍ ବୁଝି ନେଇ ପାରବାର୍ ତାହେଲେ। ତ ଏନ୍ତା ହୋଲ୍ରେ ସବୁକେ ଲଗେଇଦେବେ। ତ ଇଟା ମୁଇଁ ମୋର୍ ଦେହେରେନ୍କେ ବନେଇ ଦଉଛେଁ। ସେମାନେ କହିଲେ ଯେ ନାନୀ, ମତେ ବି ଗୁଟେ ଏନ୍ତାରେ ବନେଇଦବ, ଆରୁ ତମରଟା ବହୁତ ସୁବିଧାରେ ହଉଛେ ଘର୍ ସଫା କରି, ତ ମୁଇଁ ବି ଏନ୍ତା ପୁଛ୍ମି। ତ ସେଥିର୍ଲାଗି ମୁଇଁ ବି ଇଟା ତାକର୍ ଲାଗି ଗୁଟେ ବନେଇ ଦଉଛେଁ। ତ ଏନ୍ତା କରି ସବୁକେ ଲଗେଇ ପକାବେ। ତ ଦେଖ, ମୋର୍ ରଙ୍ଗ ବିରଙ୍ଗୀ ମୋପଟା ହେଇଗଲା ନା ରେଡ଼ି। ଆରୁ ଇଟା କିନି ସଫା କରବାରେ ବହୁତ ହି ସୁବିଧା ହେସି। ଥରେ ଗୁଟେ ଗୁଟେ ଯେନ୍ ପୁରୁଣା କପଡ଼ା ଅଛେ, ପୁରୁଣା ଜିନିଷ୍ ଅଛେ, ସେନ ଯଦି ବନୁଛେ କାଏଁ ଯେ ନି ହେବା। ତ ଇଟା ଗୁଟେ ଜୁନା ବାଡ଼ିଟେ, ବଉଁଶ ବାଡ଼ିଟେ ଆଣିଛନ୍। ତ ସେଥିରେ ଇଟାକେ ଏନ୍ତା ଲଗେଇଦେବେ। ତାରପରେ ଏଇଟା ହେଇଗଲା ରେଡ଼ି। ଆର୍ ଇନ କିଛି ମେହନତ ବି ବିଲକୁଲ ନାଇଁ ଲାଗେ, ବେଶୀରୁ ବେଶୀ ଅଧା ଘଣ୍ଟାର କାମ। ଯଦି ଯାର ଛୁଆ ପିଲା ଅଛନ୍ ତ ଦେଖ କେତେ ସୁନ୍ଦର ହେଇଛି। ଆର୍ ଇନ ସଫା କେନ୍ତା କରି ହେବା ତ ମୁଇଁ ଦେଖେଇ ଦଉଛେଁ। ଇନ ପୁଛା ଥୋଡ଼ି ନା ପେନ୍ କରମି ଆର୍ ପୁଛବି ତାକରଟାକେ, ତ ଏନ୍ତା ପୁଛବେ ତ ଏଇଟା ଧୁଇଲ ଧୁଲା ସବ୍ ସାଫ ହେଇଯାଉଛେ। ତ ମୁଇଁ ଦେଖ କେତେ ସୁବିଧା, କେତେ ସୁନ୍ଦର ବନିଛେ କିନି। ତ ଏନ୍ତା ଥରେ ଥରେ ଟ୍ରାଏ କରିବେ ନୂଆ ନୂଆ ଜିନିଷ୍। ଯଦି ଭଲ୍ ଲାଗ୍ବା ମୋର୍ ଚ୍ୟାନେଲ୍କେ ଗୁଟେ ଲାଇକ୍ କରିଦେବ, ଆରୁ ଲାଇକ୍ କରି କରି ଯିବ, ବିନା ଲାଇକ୍ରେ ବିଲକୁଲ ନାଇଁ ଯିବ। ତ ଆଉ ଯଦି ନୂଆ ଅଛନ୍ କିନି ସବସ୍କ୍ରାଇବ୍ ବି କରିଦେବ। ତ ଫିର୍ ମୁଇଁ ରହିଲି, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଆରୁ ନୂଆ ନେକ୍ସଟ ଭିଡ଼ିଓରେ କାଣା ଗୁଟେ ମୁଇଁ କର୍ମି, ତ ସେଟା ଦେଖବାର୍ ଲାଗି ଚାଲ ସେ ଭିଡ଼ିଓକେ ୱେଟ୍ କରିଥିମା।